ଲାଗୁଛି କି ଯେ ତପି ମିଶ୍ର ଯେଉଁ ଖ୍ରୀଷ୍ଟାନ ବିରୁଦ୍ଧରେ ନେଇକି ଯେଉଁ କଥା ଗୁଡ଼ାକ କହୁନଥିଲା, ହିନ୍ଦୁ ଲୋକକୁ ମାରବା, ସରି, ହିନ୍ଦୁ ଲୋକ ସବୁ ସମସ୍ତେ ଏକାଠି ହେଇକି ଖ୍ରୀଷ୍ଟାନ ଲୋକକୁ ମାର ବୋଲି କହୁନଥିଲାନି, ତ ମୋତେ ଲାଗୁଛି ତାର ହାତଗତ ହିଁ ଏଠି କିଛି ଥିବ ହେଲା। ତ ଆରେ ସାଧାରଣ ଜଣେ ଖ୍ରୀଷ୍ଟାନ ଲୋକ, ଜଣେ ଖ୍ରୀଷ୍ଟାନ ମଣିଷ କିମ୍ବା ଜଣେ ଖ୍ରୀଷ୍ଟାନ ଲୋକ ହେଇଥିଲେ ଚଳିଥାନ୍ତା। ସେ ପୁଣି ଯାଜକ ବା ଗୋଟେ ବା ଚାଳକ ବା ପ୍ରଚାରକ ମାଷ୍ଟର, ତାକୁ ହିଁ ଟାର୍ଗେଟ କରିକି ମରା ହେଇଛି। ତ ଏଇଟା ଗଜପତି ଡିଷ୍ଟ୍ରିକ୍ଟରେ ଘଟଣାଟା ଘଟିଛି, ପାଣିଗଣ୍ଡା ଆଉ କଟାମା ରାସ୍ତା ଭିତରେ ଏମିତି ଘଟଣାଟା ଘଟିଯାଇଛି। ଏଇଟା କିଏ କରିଛି, କ'ଣ କରିଛି, ଏଇଟା କିଛି ଜଣାପଡ଼ୁନି। ତ ଯେତିକି ବି ଭାଇ ପୋଲିସ ପ୍ରଶାସନ କିମ୍ବା ସିବିଆଇ ତଦନ୍ତ କରାଯାଉ, ଏଟା ନିଆଁ ନିହତ ମିଳୁ, କେଉଁଥିପାଇଁ ମରା ହେଇଛି, କ'ଣ ପାଇଁ ମରା ହେଇଛି। ତାକୁ ଭାଇ କେଉଁ ବାଟରେ ମାରିକି, କେତେ ଦୂର ମାରିକି ଫିଙ୍ଗି ଦେଇଥିଲେ ଭାଇ, କିଛି ଜଣାପଡ଼ୁନି। ତ ତାର ବାଇକ୍ରେ ଯାଉ ଯାଉ ରାତି, ମାନେ ଯେତେବେଳେ ତା ଝିଅ ପାଣିଗଣ୍ଡାରେ ମ୍ୟାରେଜ୍ କରିଛି ନା, ତ ତାକୁ ଦେଖିକି ଆସିଲା ପରେ, ଆଉ ସେଇଠି ବି ଗୋଟେ ଏମିତି ଯଜ୍ଞ ନା କ'ଣ ଗୋଟେ ଥିଲା ପୁଣି ମିଟିଂଟା, ସେଇଟା ସରେଇକି ତା ଝିଅକୁ ଦେଖିକି ଆଇଲା ବେଳେ ରାତି ହେଇଗଲା ବାଟରେ। ତ ବାଟରେ ରାତି ହେଲାରୁ ତାକୁ ସେମିତି ମରା ଦିଆଯାଇଛି। କିଏ ମାରିଛି ଭାଇ, କ'ଣଟି ମାରିଛନ୍ତି? ତାକୁ ମାରିକି ଗୋଡ଼ରେ ଦଡ଼ି ବାନ୍ଧିକି ତା ନିଜର ବାଇକ୍ରେ ଚଲେଇ ଚଲେଇ ଯାଇ ତାଙ୍କ ଗାଁ ପାଖରେ ସେ ମଡ଼ଟାକୁ ଫିଙ୍ଗି ଦେଇଥିଲେ। ତ ଲୋକମାନେ ସକାଳୁ ଆସିକି ଉଠିକି ଦେଖିଲା ବେଳକୁ ସେ ମରିଯାଇଛି। ତ ଏମିତି ହେଲା ଭିତରେ ଆଉ ସେଠି ବ୍ରାହ୍ମଣୀ ଗାଁ ଗଦାପୁର ଯିବା ରାସ୍ତାରେ ସବୁ ଜାମ୍ କରାହେଇଛି, ବସ୍ ଫସ୍ କିଛି ବି ଯାଉନାହିଁ। ତ ଲୋକମାନେ ସେଠି, ଗାଁ ଗହଳିର ଲୋକମାନେ ସେଠି ବିରୋଧୀ କରୁଛନ୍ତି, ଏ ସବୁ କିଛି ସିବିଆଇ ତଦନ୍ତ ହେଲା ପରେ ହିଁ ଆମେ ଛାଡ଼ିବୁ ବୋଲି କହୁଛନ୍ତି। ତ ତାଙ୍କର ଭିଜୁଆଲିଟି ଟିକେ ଦେଖିବା ଆଉ କେମିତି ହେଇଛି କ'ଣ ନାହିଁ ବୋଲି ହେଲା। ତ ଚାଲ ଟିକେ ଦେଖିବା, ତାପରେ ପରେ କଥାବାର୍ତ୍ତା ହେବା। ଓକେ।
ନାଇଁ, ମାଇକ୍ରୋଫୋନ୍ ନାଇଁ, ପାଖକୁ ଆସିବେ। ଆଉ ଆଜ୍ଞା, ବର୍ତ୍ତମାନ ଯେଉଁ ଘଟଣାଟା ଯେଉଁ ଘଟିଛି ଆଉ ବର୍ତ୍ତମାନ ଯେଉଁ ରାସ୍ତାଟା ବନ୍ଦ କରିଛନ୍ତି, ଆଉ ଏ ବାବଦକୁ କ'ଣ କହିବେ ଟିକେ କୁହନ୍ତୁ ପଦେ ଟିକେ ଆମର ଯେଉଁ ସମିତି ଆଜ୍ଞା।
ଆଜିର ଏହି ରାସ୍ତା ରୋକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ଷ ମଧ୍ୟରେ ତିନି ତିନିଟା ହତ୍ୟାକାଣ୍ଡ କଟାମା ଗ୍ରାମ ପଞ୍ଚାୟତର ଜାଡ଼ିଙ୍ଗ ଅଞ୍ଚଳରେ ହେଇଛି। ପ୍ରଥମ ହତ୍ୟାକାଣ୍ଡରେ ଜାଡ଼ିଙ୍ଗ ସିମନ ମାଝୀକୁ ଯେଉଁ ହତ୍ୟାକାଣ୍ଡ କରାଗଲା, ସେଇ ହତ୍ୟାକାଣ୍ଡରେ ପୋଲିସ ଏମିତି ଲୋକଙ୍କର ବହୁତ ରିଆକ୍ସନ୍ ପରେ ପୋଲିସ କିଛି ଲୋକଙ୍କୁ ଆରେଷ୍ଟ କଲା। ସେମାନେ ଏବେ ବିଚାରାଧୀନ କଏଦୀ ଅବସ୍ଥାରେ ଅଛନ୍ତି। ତାପରେ ପରେ ତାର 4-5 ମାସ ପରେ ଆଉ ଗୋଟେ ହତ୍ୟାକାଣ୍ଡ ହେଲା। ଲୋକ ଅସ୍ୱାଭାବିକ ମୃତ୍ୟୁ ହେଲା। ଲୋକ ସମସ୍ତେ ଭାବିଲେ ଏଇଟା ଗୋଟେ ହତ୍ୟାକାଣ୍ଡ। ପୋଲିସକୁ ରିପୋର୍ଟ ଦିଆହେଲା। ପୋଲିସ ତଦନ୍ତ କରୁଛୁ ବୋଲି ଆଜି ପର୍ଯ୍ୟନ୍ତ ତାର କୌଣସି ଇନକ୍ୱାରି ହେଇନି। କ'ଣ ଇନକ୍ୱାରି ହେଲା କିଛି ଜଣାପଡ଼ୁନାହିଁ କି ଆସାମୀକୁ ସେମାନେ ଆରେଷ୍ଟ କରିପାରୁନାହାନ୍ତି କି ହତ୍ୟାକାଣ୍ଡର ଘଟଣା ପର୍ଦ୍ଦାଫାଶ ହେଇପାରୁନାହିଁ। ତାପରେ ପରେ ଏବେ ତୃତୀୟ ନମ୍ବର ହତ୍ୟାକାଣ୍ଡ ସେଇ ଗାଁର ସେଇ ଅଞ୍ଚଳର ଲୋକଙ୍କର ହେଇଛି। ଆଉ ଆଜିର ଯୋଉ ହତ୍ୟାକାଣ୍ଡ ବିଭତ୍ସ ହତ୍ୟା ହେଇଛି, ଲୋକଙ୍କୁ ତଣ୍ଟି କାଟି ମରାଯାଇଛି। ତୁଆବାଡ଼ି ଗ୍ରାମର ଜାଡ଼ିଙ୍ଗ ୱାର୍ଡ ତୁଆବାଡ଼ି ଗ୍ରାମର 30 ମୁଠା ମାଝୀଙ୍କୁ ତଣ୍ଟି କାଟିକି ହତ୍ୟା କରିଛନ୍ତି ଗତ ସନ୍ଧ୍ୟାରେ। ଏବଂ ହତ୍ୟା କଲା ପରେ ପ୍ରାୟ 3 କିଲୋମିଟର ସେଇ 30 ମୁଠା ମାଝୀର ବାଇକ୍ର ପଛପଟେ ତାକୁ ବାନ୍ଧିକି ଘୁଷାରି ରୋଡ ଉପରେ, ମୁଖ୍ୟ ରାସ୍ତା ଉପରେ ଘୁଷାରି ଘୁଷାରି ନେଇକି 3 କିଲୋମିଟର ଦୂରେ କଟାମା ଆଣିକି ଫିଙ୍ଗିଛନ୍ତି। ତ ଏ ପରିସ୍ଥିତିରେ ଆମେ ଅଞ୍ଚଳବାସୀ ଅନୁଭବ କରୁଛୁ, ପୋଲିସର ନିଷ୍କ୍ରିୟତା ପାଇଁ ଆଜି ଦିନ ବର୍ଷ ମଧ୍ୟରେ ତିନି ତିନିଟା ହତ୍ୟାକାଣ୍ଡ ହେଲାଣି। ଆଉ ଆଗାମୀ ଦିନରେ ହତ୍ୟାକାଣ୍ଡ ନ ହେବ ନାହିଁ ବୋଲି କିଛି ଆଶଙ୍କା ନାହିଁ। ତେଣୁ ଆମେ ଆଜି ଏଇ ରାସ୍ତା ଅବରୋଧ ମାଧ୍ୟମରେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଯେ ଏହି ହତ୍ୟାକାଣ୍ଡ ଗୁଡ଼ିକର ପ୍ରକୃତ ଆସାମୀକୁ ଆରେଷ୍ଟ ନ କରିବା ପର୍ଯ୍ୟନ୍ତ ଆମ ଅଞ୍ଚଳରେ ଶାନ୍ତି ରହିବନି ଏବଂ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିବେ। ତେଣୁ ପ୍ରକୃତ ଆସାମୀକୁ ଖୋଜି ଆରେଷ୍ଟ କରିବାଟା ଆମର ସମସ୍ତଙ୍କର ଦାବି। ସେଇଥିପାଇଁ ଆଜି ଏ ରାସ୍ତା ରୋକ ହେଇଛି।
ଆଚ୍ଛା, ହଁ, ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆଉ ଏଇ ଯେଉଁ ବର୍ତ୍ତମାନ ଆପଣ ଯେଉଁ ରାସ୍ତାଟା ଅବରୋଧ କରିଛନ୍ତି, ଯେଉଁ ବନ୍ଦ କରିଛନ୍ତି, ଆଉ ଏବେ ବର୍ତ୍ତମାନ କ'ଣ ଘଟିଛି, କେଉଁ ବାବଦକୁ ଏ ବର୍ତ୍ତମାନ ଯେଉଁ ରାସ୍ତାଟା ବନ୍ଦ କରିଛନ୍ତି, ସେ ବିଷୟରେ ଟିକେ ପଦେ କହିବେ, କ'ଣ ହେଇଛି ଘଟଣାଟା?
ଆଜ୍ଞା, ମୋ ନାଁ ପ୍ରଭାକର ମନ୍ତ୍ରୀ, କଟାମା ଜିପି ଆମ ଗାଁ, ମୋହନା ବ୍ଲକ, ଗଜପତି ଜିଲ୍ଲା। କଟାମା ପଞ୍ଚାୟତରେ 8 ମାସ ଭିତରେ ତିନି ତିନିଟା ମର୍ଡର କେସ୍ ହେଲା। ପୋଲିସକୁ ଆମେ ଜଣାଉଛୁ, ପୋଲିସକୁ ଆମେ କୌଣସି ପ୍ରକାର ଅଭିଯୋଗ କରିକି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦୋଷୀଙ୍କର କାର୍ଯ୍ୟାନୁଷ୍ଠାନ ବିଷୟରେ ଆମେ ଜାଣିପାରୁନାହୁଁ। ଯଦିଓ ପ୍ରଥମ ଘଟଣାରେ କିଛି ଲୋକ ବର୍ତ୍ତମାନ ଜେଲରେ ଅଛନ୍ତି, ତଥାପି ସେକେଣ୍ଡ କେସ୍ରେ କୌଣସି ବ୍ୟକ୍ତିଙ୍କୁ ଆମେ ତାର ଦୋଷୀ ପ୍ରମାଣ କରିପାରୁନା। ପୋଲିସ ସେ ଉପରେ ଗୁରୁତ୍ୱ ଦେଉନାହିଁ। ଏହେତୁ ଗତକାଲି ରାତିରେ ଆମର ଜଣେ ନିରୀହ ଭାଇ ତୁଆବାଡ଼ି ଗ୍ରାମର ତିରିସିଂ ମାଝୀଙ୍କୁ ମର୍ଡର କରାହେଇଛି। ସେହି ମର୍ଡର ତାଙ୍କ ଗାଁ ପାଖରେ ଯିବା ରାସ୍ତାରେ କରାହେଇଛି। ଯିବା ରାସ୍ତାରେ ମର୍ଡର କରି ସେମାନେ କଟାମା ନିକଟରେ, କଟାମା ଗ୍ରାମରେ ଆଣି ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ, ଯେଉଁମାନେ ହତ୍ୟାକାରୀମାନେ। ତାର ପ୍ରତିରୋଧ କରି ଆମେ ଏହି ହତ୍ୟାକାରୀମାନଙ୍କୁ ଚିହ୍ନଟ ନ କରିବା ପର୍ଯ୍ୟନ୍ତ ଆଜ୍ଞା ଆମେ ପୋଲିସ ପ୍ରଶାସନ ଉପରେ ଭରସା ପାଉନାହିଁ। ସେମାନେ ଚିହ୍ନଟ କଲା ପରେ ଆମେ ଛାଡ଼ିବୁ, ରାସ୍ତାରୋକ ହଟିବୁ। ନହେଲେ ଚିହ୍ନଟୀକରଣ ନ ହେବା ପର୍ଯ୍ୟନ୍ତ ଆମେ ରାସ୍ତା ରୋକରୁ ହଟିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାସ୍ତା ରୋକ ରଖିବୁ। ଏଇଟା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ, ଅନୁରୋଧ କରୁଛୁ, ସେମାନେ କ୍ରାଇମ ବ୍ରାଞ୍ଚ ଜରିଆରେ ହେଉ, ସିବିଆଇ ଜରିଆରେ ହେଉ, ୟାର ଇନଭେଷ୍ଟିଗେସନ କରନ୍ତୁ ଆଉ ପ୍ରକୃତ ଦୋଷୀକୁ, ପ୍ରକୃତ ହତ୍ୟାକାରୀମାନଙ୍କୁ ସେମାନେ ଧରନ୍ତୁ, ଚିହ୍ନଟ କରନ୍ତୁ, ଧରନ୍ତୁ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଚେତ୍ ଆମେ ଏ ରାସ୍ତାର ଉପରୁ ହଟିବୁ ନାହିଁ। ଅଞ୍ଚଳବାସୀ, ପଞ୍ଚାୟତବାସୀ, ବିଶେଷ କରି ପାଣିଗଣ୍ଡା ଆଉ କଟାମା ପଞ୍ଚାୟତବାସୀ, ଯଦିଓ ଏ ପ୍ରକାର ବ୍ୟକ୍ତିଙ୍କୁ ନ ଧରାଯାଏ, ଆମେ ଆଇନକୁ ହସ୍ତକୁ ନେବାକୁ ବାଧ୍ୟ ହେବୁ।
ଆଚ୍ଛା, ଠିକ୍ ଅଛି।
ଆପଣଙ୍କର ତା ଉପରେ ସନ୍ଦେହ ଅଛି, ମେନ୍ ମୁଦ୍ଦା ରହୁଛି?
ଆମର ମେନ୍ ଦାବି ହେଉଛି, ବର୍ଷ ମଧ୍ୟରେ ତିନିଟା ହତ୍ୟାକାଣ୍ଡ କରାଗଲା, ପ୍ରକୃତ ଆସାମୀ ଜଣା ନ ପଡ଼ିଥିବା ହେତୁ ପ୍ରକୃତ ଆସାମୀ
କରୁଛି, ସେ ବ୍ୟକ୍ତିକୁ ତୁରନ୍ତ ଭାବରେ ଆଉ କାର୍ଯ୍ୟାନୁଷ୍ଠାନ କଲେ।
ତ ଭାଇମାନେ, ଆପଣମାନେ ବି ଦେଖିଲେ, ତାଙ୍କର ଭିଡ଼ିଓ ଆମେ ରେକର୍ଡ଼ିଂ କରିକି କିଛି ଆଣିଛୁ ଆଉ ଭିଜୁଆଲଟି ବି ଆପଣମାନଙ୍କୁ ଦେଖେଇଦେଲୁ, କୋଉ ଭଳିଆ ତାକୁ ତଣ୍ଟି କଟା ହେଇଛି ଆଉ କୋଉ ଭଳିଆ ତାକୁ ମାନେ ତା ନିଜ ଗାଡ଼ିରେ ହିଁ 3 କିଲୋମିଟର ପ୍ଲସ୍ ଘୋଷାଡ଼ି ଘୋଷାଡ଼ି ନେଇକି ଅଧା ବାଟରେ ଛାଡ଼ି ଦେଇଥିଲେ। ଦେଖୁଛନ୍ତି ତାଙ୍କ ଫ୍ୟାମିଲି, ତାଙ୍କ ପରିବାର, ଆଉ ସେ ପାଣିଗଣ୍ଡା ଏରିଆ ଭିତରେ ସବୁ ମାନେ ରାସ୍ତା ରୋକ ହେଇଯାଇଛି। ଆଉ ଯେଉଁ ପର୍ଯ୍ୟନ୍ତ ଯେଉଁ ଲୋକ ହତ୍ୟା କରିଛି ତାଙ୍କୁ ନ ମିଳିବା ପର୍ଯ୍ୟନ୍ତରେ ରାସ୍ତା ରୋକ ହବ ଆଉ ଗାଡ଼ି ଘୋଡ଼ା ବି ଛାଡ଼ିବନି ବୋଲି ବି ଗ୍ରାମବାସୀମାନେ କହୁଛନ୍ତି। ତ ଆପଣମାନେ ତ ନିଜେ ଆଖିରେ ଦେଖିଲେ କୋଉ ଭଳିଆ ଘଟୁଛି, କୋଉ ଭଳିଆ ଘଟୁନାହିଁ। ତ ସମସ୍ତେ ତ ବାହାରେ ଆପଣମାନେ ଶୁଣିଲେ, ଆଉ ମୁଁ ତ ବେଶୀ କିଛି ଜାଣିନି। ଆଉ କ'ଣ ଯେତିକି ଜାଣିଲି ମୁଁ ସେତିକି କହିଲି ଆପଣମାନଙ୍କୁ। ଆଉ ଏଟା ଆପଣମାନେ ମାନେ ଏଟା ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବି ଭାବନି କି ଗୋଟେ ରୋଷ୍ଟିଂ ଚ୍ୟାନେଲ୍ ଭାବନି କି ଗୋଟେ ଏକ୍ସପୋଜ ଚ୍ୟାନେଲ୍ ଭାବନି। ତ ଏଟା ଆକ୍ଚୁଆଲି ଏଟା ଗୋଟେ ବ୍ଲଗିଂ ଚ୍ୟାନେଲ୍ଟା। ତ କାହିଁକିନା ଆମ ନିଜ ଗଜପତି ଡିଷ୍ଟ୍ରିକ୍ଟରେ, ଆମ ମୋହନା ବ୍ଲକରେ ଏଭଳିଆ ଘଟଣାଟା ଘଟି ଯାଇଛି। ତ ସେଥିପାଇଁ ବାଧ୍ୟ ହେଇକି ଯେଉଁ ଚ୍ୟାନେଲ୍ ବି ହଉ, ଆଉ ଲୋକମାନେ ଟିକେ କିଛି ଜାଣନ୍ତୁ ଆଉ ଶିଖନ୍ତୁ। ତ ଗୋଟେ ଗାଁରେ ତିନି ତିନିଟା ମର୍ଡର ହେଲା ପୁଣି, ତ ସେଥିପାଇଁ ମୁଁ ଏଟା ଭିଡ଼ିଓଟା ଅପଲୋଡ଼ କରବାର ମାନେ ହେଉଛି ଏଟା। ତ ଆଉ ଯେତିକି ବି ଭାଇମାନେ ଆପଣମାନେ ଦେଖୁଛନ୍ତି ନା, ତ ଆମ କନ୍ଧମାଳ ଗଜପତି ଏରିଆ ଭିତରେ, ତ ଭିଡ଼ିଓଟିକୁ ଶହେରେ ମାତ୍ରାରେ ସେୟାର କରନ୍ତୁ ଆଉ ସମସ୍ତେ ଏ ଜିନିଷକୁ ଜାଣନ୍ତୁ ଆଉ କିଛି ମାନେ ନିଜେ ସତର୍କ ହେଇକି ରୁହନ୍ତୁ। ଆଉ ଯଦି ଗାଁ ଗହଳିରେ ଏଭଳିଆ ସିଚୁଏସନ୍ ଗୋଟେ ଘଟୁଛି, ତ ରାତିରେ ବି କୁଆଡ଼େ ଯାଆନ୍ତୁ ନାହିଁ ଦୟାକରି। ଆଉ କାହିଁକି ନା ଗୋଟେ ଗାଁରେ ଯଦି ତିନି ତିନିଟା ମର୍ଡର ହେଲା, ଭାବି ନିଅ କି ଯେ ସେ କିଏ ନା କିଏ ଗୋଟେ ମାଷ୍ଟର ମାଇଣ୍ଡ ଥିବ, ସେ ହିଁ ସବୁ ଏଭଳିଆ ଖେଳଉଛି। କାହିଁକି ନା ତାଙ୍କେ ବି ରାଜନୀତିରେ ବି ଉଠିଥିଲେ ଆଉ ପ୍ରଚାରକ ମାଷ୍ଟର ବି ଥିଲେ, ଯାଜକ ବି। ତ ସେ ଏକା ହିଁ ତ ତାଙ୍କେ ସେ ପିଲା ରାଜନୀତି ଆଡ଼ୁ ଏଇଟା ଘଟି ଯାଇଛି ନା ଭାବୁ, ଧର୍ମ ପ୍ରତି ନେଇ କଣ୍ଟ୍ରୋଭର୍ସି ହଉଥିଲା, ସେ ବିଷୟ ଆଡ଼ୁ ହେଇଛି ନା, ତ ଏଇଟା ତ ଆମେ ବି ଜାଣିନୁ। ତ ଆପଣମାନେ ଜାଣିଥିଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହନ୍ତୁ, କେଉଁ ମାଧ୍ୟମରେ ଏମିତି ହେଇଛି, କେଉଁଠି ହେଇକି ଏମିତି ହେଇଛି। ତ ଆଉ ବେଶୀ କିଛି କହିବିନି। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ଶହେ ଶହେରେ ସେୟାର କର, ସମସ୍ତଙ୍କୁ ଏ ଭିଡ଼ିଓ ପହଞ୍ଚୁ। ତ ଚାଲ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି, ଓକେ।